ସନ୍ଥରାମପାଲ ଜିଙ୍କର ନିତିବାଣୀରେ ଅନୁପ୍ରାଣିତ ହେଇକରି ମାହାଲିଆ ମେଡିସିନ ବାଣ୍ଟି ଚର୍ଚ୍ଚାରେ ଅଛନ୍ ଅକ୍ଷୟ କୁମାର ନାୟକ। କଥାରେ ଅଛେ, ଦୁନିଆରେ ଯେତ୍କି ବି ଖରାପ ଲୋକ୍ ଥାଉନ୍, କିନ୍ତୁ କେତେଟା ଭଲ୍ ଲୋକଙ୍କର୍ ଲାଗି ଦୁନିଆ ଚାଲୁଛେ। ଆଜିର୍ ଖବରରେ ଆମେ ଏନ୍ତା ଜଣେ ବ୍ୟକ୍ତିତ୍ୱଙ୍କର ସାଙ୍ଗେ ଆପଣମାନଙ୍କର ପରିଚୟ କରାମୁ, ଯିଏକି ନିଜର ମେଡିସିନ ଷ୍ଟୋରନୁ ମାହାଲିଆ ମେଡିସିନ ବାଣ୍ଟି କରି ଇଛେନ୍ ଚର୍ଚ୍ଚାରେ। ଆମେ କହୁଛୁଁ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ ପରମାନପୁରରେ ଥିବା ରୀତିକା ମେଡିକାଲ ଷ୍ଟୋରର ଯିଏ ଓନର ଅକ୍ଷୟ କୁମାର ନାୟକଙ୍କର କଥା, ଯିଏକି ଗଲା 14 ତାରିଖ ଠାନୁ ଲୋକମାନଙ୍କୁ ମାହାଲିଆ ମେଡିସିନ ବାଣ୍ଟୁଛନ୍। ଇଟା ସେ 24 ତାରିଖ ତକ୍ ବାଣ୍ଟବେ। ଆମେ ତାଙ୍କୁ ପଚରାଲୁ ଯେ ସେ କହିଲେ, ଗଲା 12 ତାରିଖ ବୁଧବାର ହଠାତ୍ ତାଙ୍କର ବାପା ଶ୍ରୀ ଗଣେଶ ନାୟକଙ୍କର ଦେହାନ୍ତ ହେଇଯାଇଛେ। ଆଉ ଏଥିର୍ କାରଣରୁ ତାଙ୍କର ବାପାଙ୍କର ଅମର ଆତ୍ମାର ସଦ୍ଗତି ଲାଗି ସେବା ମନୋଭାବ ନେଇକରି ସେ 14 ତାରିଖନୁ ଆରମ୍ଭ କଲେ ମାହାଲିଆ ମେଡିସିନ ବଣ୍ଟା। ତାଙ୍କର ଗୁରୁଦେବ ସନ୍ଥରାମପାଲ ଜିଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ସେ ଇ ମହତ୍ କାମକେ ଆରମ୍ଭ କଲେ ବୋଲି କହେସନ୍ ଶ୍ରୀ ନାୟକ। ଟିକେ ଭାବି ଦେଖନ୍ତୁ ଆଜ୍ଞା, ଯେନୁ ପିଇବାର୍ ପାଏନ୍ ଟିକେ ବି ମଗନା ନାଇଁ ମିଲବାର୍, ସେନୁ ମାହାଲିଆ ଔଷଧ ବାଣ୍ଟବାରଟା ଇଟା କାଣା କମ୍ ବଡ଼ କଥା ହେ? ନିଶ୍ଚିତ ଭାବେ ବହୁତ ବଡ଼ ମହାନ କାମ ଆଏ ଇଟା। ତ ଆସୁନ୍ ଶୁନ୍ମା ଆଜ୍ଞା କାଣା କହୁଛନ୍ ଯେ।
ଅକ୍ଷୟ କୁମାର ନାୟକ ହେ। ଆଉ ଆମେ ଗୋଟେ କବୀର ପନ୍ଥୀରେ ଦେଖିଯାଉଁ, ଯେନ୍ଟାକି ସନ୍ଥରାମପାଲ ମହାରାଜ ନୁ ଆମେ ନାମ ଦୀକ୍ଷା ନେଇଛୁଁ 2013 ମସିହାରେ। ଆଉ ଆମର୍ ଘରେ ସାର୍ ତାମାନେ ଆମର ଗୁରୁଜୀ ବତାସନ୍ କି ତାମାନେ ମଣିଷ ଜୀବନରେ ତାମାନେ କେତେବେଳେ ବି ତାମାନେ କିଛି ତାମାନେ ଘଟିପାରେ, ହେଥିର୍ଲାଗି ଜୀବନ ଥିବାର ତ କିଛି ଗୋଟେ ତାମାନେ ସବୁବେଳେ ଭଲ୍ କାମ କରୁନ୍। ତ ସେତେବେଳେ ମୋ ବାପା ମୋତେ କହିଥିଲେ କି ମାନେ କେତେବେଳେ ବି ମୋର ଯଦି କିଛି ହେଇଯାଏ, ଆମର ଗୁରୁଜୀ ଯେନ୍ ଜିନିଷ ବତେଇଛନ୍ ସେ ଜିନିଷରେ ମାନେ ମାନବ କଲ୍ୟାଣ, ଗରିବ ଦୁଃଖୀ ଯେମିତି ତାମାନେ ଉପକୃତ ହେବେ, ସେ ଜିନିଷକେ କରିବୁ। ଆଉ ଏ ମୃତ୍ୟୁଭୟରେ ତାମାନେ ବେଶୀ ତାମାନେ ମୃତ୍ୟୁଭୟଟା କମ୍ କରିକି ଏଇଖିନ ତ କୋଭିଡ଼ ଲାଗି ତାମାନେ ପୁରା ବନ୍ଦ କରାହେଇଛେ। ପଛେ ଆମେ 100-150 ଲୋକ ଡାକିକିରି ଯେନ୍ମାନେ ତାମାନେ ଆମକୁ ସାହାଯ୍ୟ କରୁଛନ୍, ସେ ଟାଇମ୍ରେ ବାପାର ତାମାନେ ଅନ୍ତିମ ସଂସ୍କାର ସମସ୍ତଙ୍କୁ ଡାକିକିରି ଆମେ ଭୋଜିଟା ଦେମୁ ସେତେବେଳେ। ଆଉ ଏଛିନି ଏଇଟା ତାମାନେ ଯେନ୍ ଚାଲିଛି, ଏଇଟା ଖାଲି ତାମାନେ ଲୋକ ମ୍ୟାକ୍ସିମମ୍ ଯେତେ ତାମାନେ ବେନିଫିଟ୍ ପାଇପାରିବେ। ତାମାନେ କୋଭିଡ଼ ଟାଇମ୍ ଦେଖୁନ୍ ଆଜ୍ଞା, ଏଛିନି ମେଡ଼ିସିନ୍ ଲାଗି ତ ଆପଣମାନେ ତ ଦେଖୁଛନ୍ ତାମାନେ କେତେ ଭିଡ଼ ରହୁଛି। 90% ଯେତେ ଲୋକ ଆସୁଛନ୍, 90-95% ଲୋକର ପାଖେ ପଇସା ନାଇନ ତାମାନେ ମେଡ଼ିସିନ୍ କିଣିବାର୍ ଲାଗି। ଆଉ ଏଛିନି ପ୍ୟାନିକ୍ ଟାଇମ୍ଟା, କାମ ଧନ୍ଦା ବି ଲୋକର ପାଖେ ନାଇନ। ଆଉ ଗାଁ ଗହଳିରେ ବହୁତ ତାମାନେ ନିଡ଼ି ଲୋକମାନେ ଜରୁରତ ଅଛି, ଯାର ପାଖେ ପଇସା ନାଇନ। ହେଲେ ସେଥିର୍ଲାଗି ଏଇଟା ଗୋଟେ ତାମାନେ ଆମର ଗୋଟେ ଛୋଟିଆ ପ୍ରୋଜେକ୍ଟ ଚାଲିଛେ ତାମାନେ ଯେ ତାମାନେ ମେଡ଼ିସିନଟା ସମସ୍ତଙ୍କୁ ଜରୁରୀ ହେ ଆଉ ବେନିଫିଟ୍ ପାଇବେ। ଆଉ ମୁଇଁ ଆପଣଙ୍କ ମାଧ୍ୟମରେ ଗୋଟେ କଥା କହୁଛି, ଛୋଟ ଛୁଆକୁ ଖାଲି ଟିକେ ଧରିକି ଜାଗାକେ ନାଇଁ ଆସ, ସେମାନେ କହିଦେଲେ ବି ଆମେ ତାକୁ ଯେନ୍ ମେଡ଼ିସିନ ଦରକାର ତାମାନେ ଦେଇଦେବୁ ତାମାନେ। ଆଉ ଟାଇମ୍ଟା ଆମର ସକାଳର 8ରୁ 11 ଆଉ ସନ୍ଧ୍ୟା 5ରୁ 7 ରଖା ହେଇଛି। ଆଉ ସେ ଭିତରେ ଯଦି ଦୁରିଆ ଲୋକେ ପଳେଇ ଆସିଲା ବି ଆମେ ତାକେ ରିଟର୍ନ ନାଇଁ କରୁ ତାମାନେ। ତାର ଯେତେ ତାମାନେ ମେଡ଼ିସିନ ତାମାନେ ଦେବୁ। ଆଉ ଆମର ଦୋକାନରେ ଯେତେ ମେଡ଼ିସିନ ଆଭେଲେବୁଲ୍ ଅଛେ କି ଯେନ୍ମାନେ ଗରିବ ଦୁଃଖୀ ଲୋକ ତାମାନେ ମେଡ଼ିସିନ କିଣି ଯଦି ନାଇଁ ପାରବାର୍ ଆଉ ସେମାନେ ଯଦି ପେସେଣ୍ଟ ଧରିକିରି ଆସିବେ, ତାମାନେ ତାଙ୍କର ଆମର ସେ ମେଡ଼ିସିନ ଯଦି ଆଭେଲେବୁଲ୍ ନାଇଁ ଥିବା ବି ତାମାନେ ଆମେ ସେଟା ତାମାନେ ଆମର ଏଇ ଡେଟ୍ ସରିଗଲେ ବି ଆମେ ତାମାନେ ଆଭେଲେବୁଲ୍ କରିଦେବୁ। ଏଇଟା ନୁହେଁ ଯେ ତାମାନେ 10 ଦିନ ଭିତରେ ସେ ଆସିଲେ ଯାଇକି ବୋଲିକିରି। ଯଦି ସେ ଅତି ଅସହାୟ ଲୋକ କି ଭିନ୍ନକ୍ଷମ ହେ, ତାହାକେ ଜରୁରୀ ହେ ମେଡ଼ିସିନ, ସେ କିଣିକିରି ଖାଇ ନାଇଁ ପାରବା କି 10 ଦିନ ଉତାରୁ ବି ଆମେ ତାକେ ତାମାନେ ଯଦି ପେସେଣ୍ଟ ଥିବା ଆଉ ସେ ମେଡ଼ିସିନ ତାକେ ଜରୁରୀ ହେ ବୋଇଲେ ଆମେ ତାକେ ଯୋଗାବୁ। ଏଇଟା ତ ଆମେ ସାର୍ 14 ତାରିଖ ତାମାନେ ବେଶୀ ନାଇଁ ଥାଇ, 300-400 ଲୋକ ଥିଲେ ଦୁଇ ଟାଇମ୍ରେ ତାମାନେ। ଆଉ ବାକି ଦିନ ଏଇଟା ଯେନ୍ 3 ଦିନ ହେଇଗଲାନ, ମୋର୍ ହିସାବରେ ତାମାନେ 800 1000 ଲୋକ ହେଇଯାଉଛନ୍। ବେସିକାଲି ଲୋକ ତାମାନେ ଏଛିନି ୱିକ୍ ରହୁଛେ, ବଡି ତାମାନେ ଇମ୍ୟୁନିଟି ପାୱାର କମ୍ ରହୁଛେ, ଭିଟାମିନ୍ ସି ଲୋକମାନେ ନଉଛନ୍, ଭିଟାମିନ୍ ନଉଛନ୍, ଥଣ୍ଡାର ମେଡ଼ିସିନ୍ ମାନେ ନଉଛନ୍, ସାନିଟାଇଜର, ମାସ୍କ ଏଇଟା ମାନେ ଟିକେ ବେଶୀ ତାମାନେ ନଉଛନ୍। ଆଉ ସାନିଟାଇଜର, ମାସ୍କ ବି ଯେତେ ନେବେ ଆମକୁ ଟିକେ ଭଲ ଲୋକ କସସ୍ ରହିବେ ତାମାନେ କୋଭିଡ଼ ଟାଇମ୍ରେ। ତାମାନେ ସବୁ ମେଡ଼ିସିନ୍ ନଉଛନ୍ ସାର୍, ବିପି ମେଡ଼ିସିନ୍ ନଉଛନ୍, ସୁଗର ମେଡ଼ିସିନ୍ ବି ନଉଛନ୍, ଟୋଟାଲି ମେଡ଼ିସିନ୍ ତାମାନେ ଆମ ଦୋକାନରେ ଯେତେ ଅଛେ। ଆମ ଏକ୍ସଟ୍ରା ମେଡ଼ିସିନ୍ ମାନେ ଆମର ମେଡ଼ିସିନ୍ ଡେଲି ଆସୁଛେ ତାମାନେ, ଯେନ୍ଟା ଆମ ପାଖେ ନାଇଁନ ଆମେ ସେଟା ଅର୍ଡ଼ର ଦେଇକିରି ବି ମଗଉଛୁଁ, ଚେଷ୍ଟା କରୁଛୁଁ ସମସ୍ତଙ୍କୁ ତାମାନେ ଲୋକ ମାନେ ରିଟର୍ନ ନାଇଁ ହଉନ୍ ଆଉ ବେନିଫିଟ୍ ପାଉନ୍। ମ୍ୟାକ୍ସିମମ୍ ଆମର ଉଦ୍ଦେଶ୍ୟ ହେଲା ଯେ ଯେନ୍ ମାନେ ଅତି ନିରୀହ ଗରିବ ଦୁଃଖୀ ଯେନ୍ମାନେ ମେଡ଼ିସିନ୍ ନାଇଁ ପାଇକିରି ତାମାନେ ୱିକ୍ ହେଇଯାଉଛନ୍, ତାଙ୍କର ଜୀବନ ଯାଉଛେ।
କିଛି ଗୋଟେ ବାପାଙ୍କର ଲାଗି, ତାମାନେ ବାପା ଲାଗି ତ ଆମେ ବେଶୀ କିଛି କରି ନାଇଁ ପାରିଲୁ। ସଡନ୍ ତାମାନେ ତାଙ୍କର ଏଇଟା ଡେଥ୍ ଷ୍ଟ୍ରୋକ୍ ହେଇଗଲା। ବାପାଙ୍କର ଆତ୍ମା ଲାଗି କିଛି ତାଙ୍କର ଗୋଟେ ସଦ୍ଗତି ଲାଗି ତାମାନେ ଗୋଟେ ଛୋଟିଆ ପ୍ରୟାସ ବି ଆମର ଏଇଟା ଚାଲିଛି।
ସତେ ଆଜ୍ଞାଙ୍କର ଇ ମହତ୍ କାମ ଲାଗି ସମ୍ବଲପୁରୀ ଟିଭି ତରଫନୁ ତାଙ୍କୁ ଆମେ ସାଧୁବାଦ ଜଣାଉଛୁ। ତାର ସାଙ୍ଗେ ସାଙ୍ଗେ ତାଙ୍କର ବାପା ସ୍ୱର୍ଗତ ଶ୍ରୀ ଗଣେଶ ନାୟକ ଆଜ୍ଞାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ।